ହଁ, ଗଲା କ୍ଲାସ୍ରେ ଆମେ ତାପମାତ୍ରା ଜାଣିଥିଲେ। ତାହେଲେ ତାପମାତ୍ରା ହେଉଛି ଗୋଟେ ବସ୍ତୁର ବା ଗୋଟେ ପଦାର୍ଥର ତାପୀୟ ଅବସ୍ଥା, ତାପର ପରିମାଣ ନୁହେଁ, ତାପୀୟ ଅବସ୍ଥା। ତାପର ପରିମାଣ ଯେଉଁଟାକି ଆମେ ମାପୁଥିଲୁ କ୍ୟାଲୋରି, କିଲୋ କ୍ୟାଲୋରି, ଜୁଲ୍ ଇତ୍ୟାଦିରେ ଆମେ ତାପ ମାପୁଥିଲୁ, ସେଟା ହେଉଛି ତାପର ପରିମାଣ। ଇଏ ହେଉଛି ତାପୀୟ ଅବସ୍ଥା। ଆଚ୍ଛା, ବର୍ତ୍ତମାନ ଆମେ ସେହି ଅବସ୍ଥାକୁ ଦେଖି ଆମେ କହିଦେଇପାରିବା ଯେ ବସ୍ତୁଟି କେତେ ପରିମାଣରେ ଉତ୍ତପ୍ତ ଅଛି କି କେତେ ପରିମାଣରେ ଥଣ୍ଡା ଅଛି। କିନ୍ତୁ ସେଥିରେ କେତେ ଶକ୍ତି ଯୋଗାଇ ପାରୁଛି ଯଦି ଆମେ କହିବା, ତାହେଲେ ସେଟା ହେଉଛି ତାପର ପରିମାଣ। ଏଠି ତାହେଲେ ମୁଁ ତୁମକୁ କେତେଟା କଥା ଏଠାରେ କହିବି ଆଉ ଟିକେ ଭଲ ଭାବରେ। ଏଇ ଚାପ୍ଟରଟି ଟିକେ କଷ୍ଟ ପିଲାମାନେ, ତେଣୁ ତୁମେ ଧ୍ୟାନ ଦେଲେ ଭଲ ଭାବରେ ବୁଝିପାରିବ। ଦେଖ, ମନେକର ମୁଁ ତୁମକୁ ଗୋଟେ କାମ କରିବା ପାଇଁ କହିଲି, ତ ସେ କାମଟି ତୁମେ କରିବା ବେଳେ ଗୋଟେ ସବଳ ପିଲାଟେ ଆସିଲା ଆଉ ଗୋଟେ ଦୁର୍ବଳ ପିଲା ଆସିଲା। ହେଲା, ଭଲ ଭାବରେ ବୁଝୁଥିବ। ଗୋଟେ ସବଳ ପିଲାଟେ ଆସିଲା ଯିଏକି ବହୁତ ଷ୍ଟ୍ରଙ୍ଗ, ଆଉ ଗୋଟେ ଦୁର୍ବଳ ପିଲାଟେ ଆସିଲା। ହେଲା, ଠିକ ଅଛି, ଜାଣିପାରୁଛ? ଦୁଇ ଜଣ ପିଲା ବର୍ତ୍ତମାନ ସମାନ କାମ କରିବେ, ଦୁଇ ଜଣ ଯାକ ସମାନ କାମ କରିବେ। ହେଲା, ସେଇ ସମାନ କାମ କିଏ ଅଧିକ କାମ କରିପାରିବ ଆଉ କିଏ କମ୍ କାମ କରିପାରିବ, ଏଥିରେ ତୁମେ ନିଶ୍ଚିତ ଭାବେ କହିଦେଇପାରିବ।
ସବଳ ପିଲା ଅଧିକ କାମ କରିପାରିବ।
ଆଉ ଦୁର୍ବଳ ପିଲା ନିଶ୍ଚିତ ଭାବେ କମ୍ କାମ କରିପାରିବ, କାରଣ ସେ ଥକିଯିବ ନା। ତାହେଲେ ସବଳ ପିଲା କ୍ଷେତ୍ରରେ କ'ଣ ଅଧିକ ଅଛି ତେଣୁ ସିଏ ଅଧିକ କାମ କରିପାରିଲା?
ତାର ଶକ୍ତି ଅଧିକ ଅଛି।
ନିଶ୍ଚିତ ଭାବେ ଶକ୍ତି ଅଧିକ ଅଛି। ଏଇ ଶକ୍ତିର ପରିମାଣ କୁ ମାପିବା ପାଇଁ ମୁଁ ତୁମକୁ କହିଲି ଯେ ସେହି ଶକ୍ତିର ଗୋଟିଏ ରୂପ ହେଉଛି ତାପ, ସେହି ଶକ୍ତିର ଗୋଟେ ରୂପ ହେଉଛି ଆଲୋକ। ବୁଝିହେଲା? ତ ଆଲୋକ ଶକ୍ତି, ତାପ ଶକ୍ତି, ଏଇଭଳି ବିଭିନ୍ନ ପ୍ରକାର ଶକ୍ତି ରହିଛି, ମାଧ୍ୟାକର୍ଷଣ ଶକ୍ତି, ଏମିତି ବିଭିନ୍ନ ପ୍ରକାର ଶକ୍ତି ଅଛି। ବୁଝିହେଲା? ତା ମଧ୍ୟରୁ ତାପ ହେଉଛି ଗୋଟେ ଶକ୍ତି। ତାହେଲେ ସେହି ଶକ୍ତିର ପରିମାଣକୁ ଆମେ କ୍ୟାଲୋରି, ପ୍ରତ୍ୟେକ ଶକ୍ତିକୁ ଆମେ ମାପିପାରିବା କ୍ୟାଲୋରି। ଆଉ ଏଇ ଶକ୍ତି ଦ୍ୱାରା କ'ଣ ହୁଏ ନା, ଶକ୍ତି ଦ୍ୱାରା କାର୍ଯ୍ୟ ସାଧନ ହୁଏ। ଅର୍ଥାତ୍ ତାପ ଦ୍ୱାରା କାର୍ଯ୍ୟ ସାଧନ ହେବ। ତାପ ଦ୍ୱାରା କ'ଣ କାର୍ଯ୍ୟ ସାଧନ ହେଲା? ମନେକର ତୁମେ ଗୋଟିଏ ହାଣ୍ଡିରେ ଜଳ ନେଲ ଆଉ ତାକୁ ଫୁଟେଇଲ, ତ ଏହାକୁ ତାପ ଦେଲ। ଏହି ତାପକୁ ଅବଶୋଷଣ କଲା କିଏ ନା ଏଥିରେ ଥିବା ଜଳ। ଜଳ ତାକୁ ଅବଶୋଷଣ କଲା ଏବଂ ସେଥିରୁ ବାଷ୍ପ ସୃଷ୍ଟି ହେଲା। ତାହେଲେ ଇଏ ଗୋଟେ କାର୍ଯ୍ୟ ହେଲା। ତାହେଲେ ତାପ ଦ୍ୱାରା ଗୋଟେ କାର୍ଯ୍ୟ ହୁଏ। ତ ଏହାର ଅବସ୍ଥା, ଏଇ ଯେଉଁ ଜଳର ବର୍ତ୍ତମାନର ଅବସ୍ଥାକୁ ଆମେ କହିବା ତାପମାତ୍ରା। ବୁଝିହେଲା ଏବେ ତାପମାତ୍ରା ଆଉ ତାପ ଭିତରେ ତଫାତଟା କ'ଣ? ତାପ ହେଉଛି କୌଣସି ଏକ ପଦାର୍ଥରେ ଥିବା ଶକ୍ତିର ପରିମାଣ, ଆଉ ତାପମାତ୍ରା ହେଉଛି ଉକ୍ତ ପଦାର୍ଥର ଏକ ତାପୀୟ ଅବସ୍ଥା। ତାହେଲେ ଆମକୁ ଆଉ କନଫ୍ୟୁଜ୍ ହେବାରେ କିଛି ପ୍ରଶ୍ନ ନାହିଁ, ନୁହେଁ? ତାହେଲେ ଏବେ ଦେଖ, ଆମେ ପୁଣି ଜାଣିବା ସେଇ କଥାକୁ ଯେ ଆମେ ଜାଣିଲେ ଯେ ଆମର ସ୍ପର୍ଶ ଅନୁଭୂତି ଦ୍ୱାରା ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥା ବିଷୟରେ ସଠିକ୍ ଏବଂ ଗ୍ରହଣୀୟ ମତାମତ ଦେଇପାରିବା ନାହିଁ। ଏବେ ତୁମେ ମନେ ପକାଇଲ, ଯେତେବେଳେ ତୁମକୁ ବା ତୁମ ପରିବାରର କାହାକୁ ଜ୍ୱର ହୋଇଥାଏ, ସେତେବେଳେ ଡାକ୍ତର ଆସି ଯାହାକୁ ଜ୍ୱର ହୋଇଥାଏ ତାର ଦେହର ତାପମାତ୍ରା ମାପିଥାନ୍ତି ବା ତାପୀୟ ଅବସ୍ଥା କିପରି ଜାଣନ୍ତି ତାହା ତୁମେ ଜାଣିଥିବ। ଏହା ଗୋଟିଏ ଆମର ଯନ୍ତ୍ର ରହିଛି ଯାହାକୁ କି ଆମେ ତାପମାନ ଯନ୍ତ୍ର ବୋଲି କହିଥାଉ। ଏହି ତାପମାନ ଯନ୍ତ୍ରକୁ ବା ଏହାକୁ ଆମେ ଥର୍ମୋମିଟର ବି ମଧ୍ୟ କହିଥାଉ, ନୁହେଁ? ତାହେଲେ ଏଇ ଥର୍ମୋମିଟର ସାହାଯ୍ୟରେ ଆମେ କୌଣସି ବସ୍ତୁର ତାପୀୟ ଅବସ୍ଥାକୁ ଆମେ ଜାଣିପାରୁ। ଏହି ଅନୁଭୂତି ସିଦ୍ଧ ପରୀକ୍ଷାରୁ ଆମେ ଜାଣିଲେ ଯେ ଗୋଟିଏ ବସ୍ତୁର ତାପମାତ୍ରା ବସ୍ତୁଟିର ତାପୀୟ ଅବସ୍ଥା ହିଁ ସୂଚାଇଥାଏ। କିନ୍ତୁ ତାପ ସହିତ ୟାର ସମ୍ପର୍କ ରହିଛି, ଅର୍ଥାତ୍ ତାପ ବଢ଼ିଲେ ତାପମାତ୍ରା ବଢ଼େ ଆଉ ତାପ କମିଲେ ତାପମାତ୍ରା କମେ। ଏ କଥା ଆମେ ଆଲୋଚନା କରିସାରିଛେ ଗଲା କ୍ଲାସରେ। ତାହେଲେ କୌଣସି ବସ୍ତୁକୁ ଆମେ ଯେତେବେଳେ ତାପ ପ୍ରୟୋଗ କରୁ, ତାର ତାପୀୟ ଅବସ୍ଥାଟା ଧୀରେ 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 ବଢ଼ି ଚାଲେ। ଯେତେବେଳେ ତାପ ଅପସାରଣ କରିଦେଉ, ଅର୍ଥାତ୍ ତାପ ସେଥିରୁ କାଢ଼ି ନେଉ, ତାହାକୁ ଥଣ୍ଡା କରୁ, ଏହାର ତାପମାତ୍ରା ଧୀରେ ଧୀରେ କମି କମି ଯାଏ।
ବର୍ତ୍ତମାନ ତୁମ ପାଇଁ କାମ 6.2, ଗୋଟିଏ ଜ୍ୱର ତାପମାନ ଯନ୍ତ୍ର ନିଅ ଓ ତାକୁ ନିରୀକ୍ଷଣ କର। ତୁମେ ପିଲାମାନେ ଜ୍ୱର ତାପମାନ ଯନ୍ତ୍ର କେବେ ଦେଖିଛ କି?
No, sir.
ଦେଖିନ?
Yes, sir. Thermometer.
ଥର୍ମୋମିଟର। ଆଚ୍ଛା, ତମମାନଙ୍କ ଭିତରେ କାହାରି ଘରର ପରିବାର ଲୋକ ଆଶା କିମ୍ବା ଅଙ୍ଗନବାଡ଼ି ଏଇଭଳି କେହି ଅଛନ୍ତି?
No, sir.
ଆଚ୍ଛା, ଠିକ୍ ଅଛି। ଥର୍ମୋମିଟର, ମୁଁ ତୁମକୁ ଥର୍ମୋମିଟର ଦେଖାଉଛି। ଦେଖ ଥର୍ମୋମିଟର କେମିତି, ବିଭିନ୍ନ ପ୍ରକାରର ଥର୍ମୋମିଟର ଆସେ। ଏଠାରେ ମୁଁ ତୁମକୁ ଦୁଇ ପ୍ରକାରର ଥର୍ମୋମିଟର ଦେଖାଉଛି। ଦେଖ ପିଲାମାନେ, ଏଇ ଚିତ୍ରକୁ ଲକ୍ଷ୍ୟ କରିବ। ଏଇଠି ଦେଖ, ମୁଁ ଏଇଠି ଗୋଟେ ଚିତ୍ର ଆଗେ ପ୍ରଥମେ ଦେଖେଇଲି। ଦେଖ, ଦେଖିପାରୁଛ? ଏଇ ବଡ଼ ଆକାରରେ ଯେଉଁ ଚିତ୍ରଟି ଦେଖେଇଛି, ଏଇ ଚିତ୍ରଟିକୁ ଲକ୍ଷ୍ୟ କର। ଇଏ ହେଉଛି ଗୋଟେ ପ୍ରକାରର ଥର୍ମୋମିଟର, ହେଲା। ଆଚ୍ଛା, ଆଉ ଗୋଟେ ପ୍ରକାର ଥର୍ମୋମିଟର ମୁଁ ତୁମକୁ ଦେଖାଉଛି। ଇଏ ଗୋଟେ ପ୍ରକାର ଥର୍ମୋମିଟର, ହେଲା, ଦେଖିପାରୁଛ? ଆଚ୍ଛା।
Yes, sir.
ଆଚ୍ଛା, ଇଏ ଗୋଟେ ପ୍ରକାର ଥର୍ମୋମିଟର, ଇଏ ଗୋଟେ ପ୍ରକାର ଥର୍ମୋମିଟର, ଦେଖିପାରୁଛ? ତାହେଲେ ତିନି ପ୍ରକାର ଥର୍ମୋମିଟର ତୁମେ ଆଜି ଦେଖିଲ ନା?
Yes, sir.
ବର୍ତ୍ତମାନ ଏଇ ତିନିଟା ଥର୍ମୋମିଟର କାମ କ'ଣ? ପ୍ରତ୍ୟେକର କାମ ହେଉଛି କ'ଣ କରିବ ନା ସିଏ ମାପିବ, ଜ୍ୱର ମାପିବା।
ଜ୍ୱର ମାପିବ।
ଆଚ୍ଛା, ତ ଏ ତିନି ପ୍ରକାରର ଥର୍ମୋମିଟର କାହିଁକି ବ୍ୟବହାର କରାଯାଉଛି, ଇଏ ବି ମଧ୍ୟ ଗୋଟେ ଆମର ପ୍ରଶ୍ନ। ଦେଖ, ମୁଁ ଯେଉଁ ପ୍ରଥମ ଥର୍ମୋମିଟର ଦେଖେଇଲି ସେଥିରେ ତାର ଅଗ୍ରଭାଗରେ ରହିଛି ପାରଦ, ହେଲା। ପ୍ରଥମେ ଯେଉଁ ଥର୍ମୋମିଟର ଦେଖେଇଲି ପିଲାମାନେ, ମୋ ଚିତ୍ର ଟିକେ ଅପରିଷ୍କାର ହେବ ତ ତଥାପି ତୁମେ ବୁଝିବା ପାଇଁ ଚେଷ୍ଟା କର। ଇଏ ହେଉଛି, ଏଥିରେ ଅଗ୍ରଭାଗରେ ରହିଛି କ'ଣ? ପାରଦ, ହେଲା। ଦ୍ୱିତୀୟ ପ୍ରକାରର ଯେଉଁ ଥର୍ମୋମିଟର ଦେଖେଇଲି ତାହା ଏମିତି ଭାବରେ ଥିଲା ନା, ଏମିତି ଭାବରେ ଥିଲା। ତ ଏ ପ୍ରକାରର ଥର୍ମୋମିଟରରେ ଦେଖ, ଗୋଟେ ଜାଗାରେ ଏମିତି ଗୋଟେ ବକ୍ସଟେ ଥିଲା, ସେଥିରେ ତାପମାତ୍ରା ଦର୍ଶାଉଥିଲା। ମାନେ ତୁମର ଗୋଟେ ଅଟୋମେଟିକ୍ ୱାଚ୍ ଅଛି ଜାଣିଛ, ତୁମେ ସବୁ ପିନ୍ଧୁଥିବ ପ୍ରାୟତଃ, ଯେଉଁ ଦବ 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 ହୁଏ, ଆଉ ତା ଭିତରେ ଡିଜିଟାଲ ଲେଟର, ଯେମିତି କମ୍ପ୍ୟୁଟରରେ ଲେଟର ସବୁ ଲେଖାଯାଏ ସେଇଭଳି ଡିଜିଟାଲ ଲେଟର ମାନେ ପଢ଼ି ହୁଏ। ସେଠି ଘଡ଼ିରେ କେତେଟା ବାଜିଛି ପଢ଼ି ହୁଏ। ସେଇଭଳି ଭାବରେ ଏଇ ଥର୍ମୋମିଟରରେ ଆମେ କେତେ ତାପ ରହିଛି ଆମେ ଏଥିରେ ଦେଖିପାରିବା। ତ ଏଥିରେ କିନ୍ତୁ ପାରଦ ନଥାଏ। ଏଥିରେ କ'ଣ ଥାଏ? ଏଥିରେ ଗୋଟେ ସେନ୍ସର ଥାଏ, ସେନ୍ସର ହେଲା। ସେଇ ସେନ୍ସର ଦ୍ୱାରା ଆମେ ଜାଣିପାରୁ, ସେଇ ସେନ୍ସର ତାପ ମାପିବା ପାଇଁ ସାହାଯ୍ୟ କରେ। ଆଉ ଗୋଟେ ପ୍ରକାର ଯେଉଁ ଥର୍ମୋମିଟର ତୁମେ ଦେଖିଲ, ଯେଉଁ ହ୍ୟାଣ୍ଡେଲ ଲାଗିଛି, ସେଇ ହ୍ୟାଣ୍ଡେଲ ଯୁକ୍ତ ଯେଉଁ ଥର୍ମୋମିଟରରେ ଏଥିରେ କ'ଣ, ଏଥିରେ ତୁମକୁ ଆଉ ତାପ, ତୁମର ବଡ଼ିର ତାପମାତ୍ରା ମାପିବା ପାଇଁ ତୁମକୁ ଆଉ ଦରକାର ନାହିଁ ତୁମ ଶରୀର ସହିତ କଣ୍ଟାକ୍ଟରେ ଆସିବା, ହେଲା। ଖାଲି ତୁମ ମଥାକୁ ଦେଖେଇଦେଲେ ତୁମର ଶରୀରର ତାପମାତ୍ରା ସିଏ ମାପିଦେବ, ସଙ୍ଗେ ସଙ୍ଗେ ତା ତାପମାତ୍ରା କହିଦେବ, ବୁଝିହେଲା? ତ ମୋର ଆକୁରେଟ୍ ପିଲାମାନେ ଏଇ ଦୁଇଟି ଥର୍ମୋମିଟର ହେଲା ମୋର ଆକୁରେଟ୍, ମାନେ ଅଧିକ ସଠିକ୍। କିନ୍ତୁ ଏଇ ଥର୍ମୋମିଟରଟି, 3 ନମ୍ବର ଥର୍ମୋମିଟରଟି କାହିଁକି ଏ ପ୍ରକାରର ମାନେ ତାକୁ ଉଦ୍ଭାବନ କରାଯାଇଛି? କାରଣ ଏଇ ଯେଉଁ କରୋନା ପରିସ୍ଥିତିରେ କେହି କାହାରି ଥର୍ମୋମିଟର ବ୍ୟବହାର କରିବା ଉଚିତ ନୁହେଁ। ସେଥିପାଇଁ ଯେଉଁ ଏକାଧିକ ଲୋକଙ୍କର ମାନେ ତାଙ୍କର ଥର୍ମାଲ କଣ୍ଡିସନ ଜାଣିବା ପାଇଁ ଆମେ ଏଇ ତୃତୀୟ ପ୍ରକାରର ଥର୍ମୋମିଟର ଆମେ ବ୍ୟବହାର କରିବା ଉଚିତ, ଯାହାକୁ କି କାହାରି ଶରୀରରେ ଆମେ ଟଚ୍ ନ କରି ବି ମଧ୍ୟ ତା ଶରୀରର ତାପମାତ୍ରା ଆମେ ମାପିପାରିବା। ଆଉ ତାପମାତ୍ରା ଥିଲେ ଆମେ ଜାଣିବା ଯେ ନିଶ୍ଚିତ ଭାବେ ସେ କିଛି ରୋଗାକ୍ରାନ୍ତ ହେଇଛି ବୋଲି, ବୁଝିହେଲା ତ? ତ ଏଇ କାରଣରୁ ଆମେ ସେଇ ପ୍ରକାର ଥର୍ମୋମିଟର ମଧ୍ୟ ବ୍ୟବହାର କରିବା। ତାହେଲେ ଏଇ ଥର୍ମୋମିଟର ତୁମେ ଜାଣିଲ ପିଲାମାନେ, ଗୋଟିଏ ଜ୍ୱର ତାପମାନ ଯନ୍ତ୍ର ଏଇଭଳି ଭାବରେ ତୁମେ ନେବ, ତୁମ ଘରେ ଏଗୁଡ଼ିକ ରଖିବା ଆବଶ୍ୟକ। ପିଲାମାନେ ଘରେ ବାପାଙ୍କୁ କହିବ ଏଇ ଥର୍ମୋମିଟର ଦାମ ଅଧିକ ନୁହେଁ, 50ରୁ 60 ଟଙ୍କା କି ଅତି ବେଶୀରେ 100 ଟଙ୍କା ନେବ, ହେଲା। ଡିଜିଟାଲ ଥର୍ମୋମିଟର ନହେଲେ ଆନାଲଗ ଥର୍ମୋମିଟର ଯେଉଁଟାକି ପାରଦ ଥର୍ମୋମିଟର, ଯେଉଁଟା ମର୍କ୍ୟୁରୀ ଥର୍ମୋମିଟର, ଏହା ହେଉଛି ଆଉ ଟିକେ କମ୍ ଦାମରେ ମିଳିଯିବ, ହେଲା। ତ ଏହାକୁ ଟିକେ ସାବଧାନ ସହକାରେ ବ୍ୟବହାର କଲେ ଏହା ଭାଙ୍ଗିବ ନାହିଁ। ଆଉ ପ୍ରତ୍ୟେକ ନିଜ ଘରେ ଥର୍ମୋମିଟର ରଖିବା ଆବଶ୍ୟକ। ଆବଶ୍ୟକ ସ୍ଥଳେ ଯେତେବେଳେ କୌଣସି ଦେହ ଖରାପ ସମୟରେ ଆମେ ସେଥିରେ ତାପ ମାପିପାରିବା। ତାହେଲେ ଏହି ଜ୍ୱର ତାପମାନ ଯନ୍ତ୍ର ଇଏ ହେଉଛି ଗୋଟେ ପ୍ରକାର ଥର୍ମୋମିଟର ପିଲାମାନେ ଦେଖିଲ। ଆଉ ଗୋଟେ ପ୍ରକାର ଥର୍ମୋମିଟର ରହିଛି, ଯେଉଁ ଥର୍ମୋମିଟରରେ ତୁମର ଲାବୋରେଟୋରୀ କାମ, ଲାବୋରେଟୋରୀରେ ସବୁ ତାପମାତ୍ରା ମପାଯାଏ। ତ ଲାବୋରେଟୋରୀ ଥର୍ମୋମିଟରରେ କାହିଁକି ପିଲାମାନେ ଅଲଗା ରଖାଯାଇଛି?
ଏଥିରେ କ'ଣ ମାନେ ତୁମର ରହିଛି ନା ଲାବୋରେଟୋରୀ ଥର୍ମୋମିଟର ପିଲାମାନେ ଆମ ଶରୀରର ତାପମାତ୍ରାର ଉର୍ଦ୍ଧ୍ୱ ତାପମାତ୍ରାକୁ ବି ମଧ୍ୟ ଏହା ମାପି ଦେଇପାରେ। ଦେଖିପାରୁଛ ପିଲାମାନେ, ଏଠାରେ ସବୁ ଲାବୋରେଟୋରୀ ଥର୍ମୋମିଟର ଗୁଡ଼ିକ ଦେଇଛି। ତ ଏହି ଲାବୋରେଟୋରୀ ଥର୍ମୋମିଟର କାମ କ'ଣ ତୁମେ ପିଲାମାନେ ଜାଣିଛ? ଏହି ଲାବୋରେଟୋରୀ ଥର୍ମୋମିଟର ନିଜର ଆବଶ୍ୟକତା ଅନୁସାରେ ଭିନ୍ନ ଭିନ୍ନ ହୋଇଥାଏ। ନିଜର ଆବଶ୍ୟକତା କ'ଣ ନା ମନେକର ମୋର 200 ଡିଗ୍ରୀ ସେଲସିୟସ୍ ମାପିବି, ସେଇଟା ତ ଆଉ ତୁମର ଯେଉଁ ଜ୍ୱର ତାପମାନ ଯନ୍ତ୍ରରେ 200 ଡିଗ୍ରୀ ସେଲସିୟସ୍ ପର୍ଯ୍ୟନ୍ତ ନାହିଁ। ତୁମର ଯେଉଁ ଜ୍ୱର ତାପମାନ ଯନ୍ତ୍ର ପିଲାମାନେ ଜାଣିଛ, ସେଥିରେ ଫାରେନହାଇଟ୍ କିମ୍ବା ସେଲସିୟସ୍ ଏଇ ଦୁଇଟା ଏକକରେ ତାପମାତ୍ରାକୁ ମାପା ଯାଇଥାଏ। ତ ଏଥିରେ ଯେଉଁ ଆମର ରହିଛି ମ୍ୟାକ୍ସିମମ୍ 101ରୁ 104 ପର୍ଯ୍ୟନ୍ତ ମ୍ୟାକ୍ସିମମ୍ ରହିଛି କି 105 ପର୍ଯ୍ୟନ୍ତ ରହିଛି। ମିନିମମ୍ଟା ହେଉଛି 37ରୁ ଆମର ରହିଛି, 37 କି 35 ନାଇଁ, 94ରୁ ରହିଛି 108 ପର୍ଯ୍ୟନ୍ତ ରହିଛି। ଆଉ ଆମର ଏଥିରେ ସେଲସିୟସରେ ରହିଛି 35ରୁ 42 ପର୍ଯ୍ୟନ୍ତ। କିନ୍ତୁ ଆମକୁ ଯଦି 100 ଡିଗ୍ରୀ ସେଲସିୟସ୍ ଦରକାର, ତାହେଲେ ଆମେ କ'ଣ କରିବା? ଆମେ ସେଇ କ୍ଷେତ୍ରରେ ଆମେ କିପରି ମାପିବା? ଦ୍ୱିତୀୟ କଥା ହେଉଛି ଜ୍ୱର ତାପମାନ ଯନ୍ତ୍ର ଯେଉଁ ବ୍ୟବହାର କରାଯାଏ ତାର ପାରଦ ରଖାଯାଇଥିବା ବଲ୍ବଟି ଏକଦମ ପତଳା, ଯାହାକୁ କି ତୁମେ ଯଦି ଲାବୋରେଟୋରୀରେ ବ୍ୟବହାର କର ତାହେଲେ ଉତ୍ତାପ ପାଇ ତାହା ଫାଟିଯିବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ଲାବ୍ ଥର୍ମୋମିଟର ଆମେ ଅଲଗା ରଖିଥାଉ। ମୁଁ ତୁମକୁ ସ୍କୁଲ ଆସିଲେ, ସ୍କୁଲରେ ଯେତେବେଳେ ଖୋଲିଯିବ, ନର୍ମାଲ ପରିସ୍ଥିତି ଆସିଯିବ, ସେତେବେଳେ ମୁଁ ତୁମକୁ ଦେଖେଇବି। ଆମ ଲ୍ୟାବ୍ରେ ବି ମଧ୍ୟ ଥର୍ମୋମିଟର ରହିଛି, ମୁଁ ତୁମକୁ ଦେଖେଇବି। ତାହେଲେ ଏଇ ଲାବୋରେଟୋରୀ ଥର୍ମୋମିଟର ଆଉ ଆମର ଜ୍ୱର ତାପମାନ ଯନ୍ତ୍ର ଏ ଦୁଇଟି ଭିନ୍ନ, ଏକଥା ତୁମେ ଜାଣିଲ। ଏହାକୁ ଲକ୍ଷ୍ୟ କଲେ ଦେଖିବ ଏହାର ଦୈର୍ଘ୍ୟ ପ୍ରାୟ କେତେ? 10 ସେଣ୍ଟିମିଟର। ପିଲାମାନେ, ଏଠାରେ ଗୋଟେ କ୍ୱେଶ୍ଚନ୍ ତୁମର ଆସିବ, କ୍ୱେଶ୍ଚନ୍ଟି ଲେଖି ରଖ। ମୁଁ ତା ପୂର୍ବରୁ ତ ତାପମାତ୍ରା କ'ଣ ତୁମକୁ କହିଥିଲି କ୍ୱେଶ୍ଚନ୍, ଆଉ ତାପମାତ୍ରାର ଏକକ ସେସବୁ ମୁଁ ଡକେଇଥିଲି। ଏବେ ନୂଆ କ୍ୱେଶ୍ଚନ୍ଟି ଲେଖିଦିଅ ଯେ ଜ୍ୱର ତାପମାନ ଯନ୍ତ୍ର ସମ୍ପର୍କରେ ସଂକ୍ଷେପରେ ଲେଖ। ହେଲା, ଏଥିରେ ପଏଣ୍ଟ ଦେଇକି ଲେଖିବ। ହେଲା, ତିନିଟା, ହଁ, ଏଥିରେ ପଏଣ୍ଟ ଦେଇକି ଲେଖିବ। ଫାର୍ଷ୍ଟ ପଏଣ୍ଟରେ ଲେଖିବ ଜ୍ୱର ତାପମାନ ଯନ୍ତ୍ର ବିଭିନ୍ନ ପ୍ରକାରରେ ଉପଲବ୍ଧ ଥାଏ, ବିଭିନ୍ନ ପ୍ରକାରରେ ଉପଲବ୍ଧ ଥାଏ। ଲେଖିଦେଲ। ଯଥା
ବିଭିନ୍ନ
ବିଭିନ୍ନ ପ୍ରକାରରେ ଉପଲବ୍ଧ ଥାଏ, ଯଥା ପାରଦ ଥର୍ମୋମିଟର। କ୍ୱେଶ୍ଚନ୍ ତୁମକୁ କ'ଣ ଦେଲି? କ୍ୱେଶ୍ଚନଟା ଆଉଥରେ ମୋତେ କହିଦେଲ।
ଜ୍ୱର ତାପମାନ ଯନ୍ତ୍ର ସଂକ୍ଷେପରେ ଲେଖ।
ହଁ, ତାପମାନ ଯନ୍ତ୍ର ସମ୍ପର୍କରେ, ଜ୍ୱର ତାପମାନ ଯନ୍ତ୍ର ସମ୍ପର୍କରେ ସଂକ୍ଷେପରେ ଲେଖ। ହେଲା।
ପାରଦ ଥର୍ମୋମିଟର।
ହଁ, ଏହା ବିଭିନ୍ନ ପ୍ରକାରର ଉପଲବ୍ଧ, ଯଥା
ପାରଦ ଥର୍ମୋମିଟର, ତାପରେ
ହଁ, ପାରଦ ଥର୍ମୋମିଟର, ଆଉ ଗୋଟେ ଲେଖ, କମା ଦିଅ, ଡିଜିଟାଲ ଥର୍ମୋମିଟର, ଡିଜିଟାଲ ଥର୍ମୋମିଟର। ହେଲା।
Yes, sir.
ଆଚ୍ଛା, ତମେ ଏଇ ଦୁଇ ପ୍ରକାର ଲେଖ। ଆଉ ଗୋଟେ ତ ଆମେ ଏବେ ନୂଆ ଭାବରେ ବ୍ୟବହାର କରୁଛୁ, ଛାଡ଼ ସେଇଟାକୁ, ଆମେ ଏଇ ଦୁଇ ପ୍ରକାରରେ ଲେଖିବା। ହେଲା। ଆଚ୍ଛା, ସେକେଣ୍ଡ ପଏଣ୍ଟରେ ଲେଖ, ଏହାର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର, ଏହାର ଦୈର୍ଘ୍ୟ ପ୍ରାୟ 10 ସେଣ୍ଟିମିଟର। ହେଲା, ଲେଖିଲ?
Yes, sir.
ଆଚ୍ଛା, ଥାର୍ଡ ପଏଣ୍ଟରେ ଲେଖ, ପାରଦ ଥର୍ମୋମିଟରର ଅଗ୍ରଭାଗରେ ପାରଦ ଭର୍ତ୍ତି ହୋଇ ରହିଥାଏ।
Yes, sir.
ହେଲା।
ସାର୍, ପାରଦ ଥର୍ମୋମିଟର।
ହଁ, ଅଗ୍ରଭାଗରେ, ପାରଦ ଥର୍ମୋମିଟରର ଅଗ୍ରଭାଗରେ ତା ପାରଦ ଭର୍ତ୍ତି ହୋଇ ରହିଥାଏ ଏକ ବଲ୍ବ ମଧ୍ୟରେ। ସେଠି ମୁଁ ଗୋଟେ ଛାଡ଼ି ଦେଇଗଲି, ଏକ ବଲ୍ବ ମଧ୍ୟରେ ପାରଦ ଭର୍ତ୍ତି ହୋଇ ରହିଥାଏ। ଲେଖିଦେଲ?
Yes sir.
ଆମ ଶରୀର ସଂସ୍ପର୍ଶରେ ଆସିଲେ, ଆମ ଶରୀର ସଂସ୍ପର୍ଶରେ ଆସିଲେ ଏହା ତାପ ଅବଶୋଷଣ କରି, ଆମ ଶରୀର ସଂସ୍ପର୍ଶରେ ଆସିଲେ ଏହା ତାପ ଅବଶୋଷଣ କରି ପ୍ରସାରିତ ହୁଏ। ଏହା ତାପ ଅବଶୋଷଣ କରି ପ୍ରସାରିତ ହୁଏ, ପ୍ରସାରିତ ହୁଏ ଓ
ଓ।
ବଲ୍ବ ମଧ୍ୟରୁ, ଏକ କୈଶିକ ନଳୀ, ବଲ୍ବ ମଧ୍ୟରୁ ଏକ କୈଶିକ ନଳୀ, କୈଶିକ ନଳୀ ମଧ୍ୟ ଦେଇ ଏହାର ଉଚ୍ଚତା ବୃଦ୍ଧି ପାଏ, ମଧ୍ୟ ଦେଇ ଏହାର ଉଚ୍ଚତା ବୃଦ୍ଧି ପାଏ। କାହାର ଉଚ୍ଚତା?
ଥର୍ମୋମିଟର।
ଥର୍ମୋମିଟର ଉଚ୍ଚତା, ପାରଦର ନା। ମୁଁ କ'ଣ କହିଲି? ଏଇ ପଏଣ୍ଟ ଭଲ ଭାବରେ ପଢ, କ'ଣ କହିଲି?
ଆମ ଶରୀର ସଂସ୍ପର୍ଶରେ ଆସିଲେ ଏହା ତାପ ଅବଶୋଷଣ କରି ପ୍ରସାରିତ ହୁଏ।
କିଏ ତାପ ଅବଶୋଷଣ କରେ?
ପାରଦ।
ପାରଦ, ବାସ। ଅବଶୋଷଣ କରି
ପ୍ରସାରିତ ହୁଏ ଓ ବଲ୍ବ।
ତାମାନେ କିଏ ପ୍ରସାରିତ ହୁଏ?
ପାରଦ।
ପାରଦ। ତାପରେ?
ଓ ବଲ୍ବ ମଧ୍ୟରୁ ଏକ କୈଶିକ ନଳୀ ମଧ୍ୟ ଦେଇ ଏହାର ଉଚ୍ଚତା ବୃଦ୍ଧି ପାଏ।
ହଁ, ତାମାନେ କାହାର ଉଚ୍ଚତା ବୃଦ୍ଧି ପାଏ?
ପାରଦର। ପାରଦ।
ବୁଝିହେଲା? ବୁଝିହେଲା ଏବେ?
Yes sir.
ଆଚ୍ଛା, ଏବେ କେତେ ନମ୍ବର ପଏଣ୍ଟ ଗଲା?
ସାର୍, 3 ନମ୍ବର।
3 ନମ୍ବର। 4 ନମ୍ବର ପଏଣ୍ଟ ଲେଖ। ଏହାକୁ ଦୁଇଟି ଏକକରେ ମପାଯାଏ। ଏହାକୁ ଦୁଇଟି ଏକକରେ ମପାଯାଏ, ଯଥା ଡିଗ୍ରୀ ଫାରେନହାଇଟ୍ ଏବଂ ଡିଗ୍ରୀ ସେଲସିୟସ। ଡିଗ୍ରୀ ଫାରେନହାଇଟ୍ ଏବଂ ଡିଗ୍ରୀ ସେଲସିୟସ। ଆଚ୍ଛା,
ୟେସ୍ ସାର୍, ଲେଖିଦେଲୁ।
ଡିଗ୍ରୀ ଫାରେନହାଇଟ୍ ପାଖରେ ଚିହ୍ନ ଦବ ଡିଗ୍ରୀ ଏଫ୍, ଆଉ ଡିଗ୍ରୀ ସେଲସିୟସ ପାଖରେ ଚିହ୍ନ ଦବ ଡିଗ୍ରୀ ସି। ଚିହ୍ନଟା ତୁମକୁ ବହିରେ ଦିଆଯାଇଛି, ଦେଖିପାରୁଛ? ଦେଖିପାରୁଛ? ବହିରେ ଦିଆହେଇଛି।
Yes sir.
ଆଚ୍ଛା, ତାପରେ ଆଉ ଗୋଟେ ପଏଣ୍ଟ, ଏଇଟା ଫିଫ୍ଥ, 5 ନମ୍ବର ପଏଣ୍ଟ ଆସ। 5 ନମ୍ବର ପଏଣ୍ଟ, ଜ୍ୱର ତାପମାନ ଯନ୍ତ୍ରର ନିମ୍ନ ପାଠ୍ୟାଙ୍କ, ଜ୍ୱର ତାପମାନ ଯନ୍ତ୍ରର ନିମ୍ନ ପାଠ୍ୟାଙ୍କ ଡିଗ୍ରୀ ସେଲସିୟସ ସ୍କେଲରେ, ଡିଗ୍ରୀ ସେଲସିୟସ ସ୍କେଲରେ 35 ଓ
ଆଉଥରେ କୁହନ୍ତୁ, ଜ୍ୱର ତାପମାନ ଯନ୍ତ୍ରର।
ଜ୍ୱର ତାପମାନ ଯନ୍ତ୍ରର ପାଠ୍ୟାଙ୍କ ପରିସର ଲେଖିଦିଅ। ଜ୍ୱର ତାପମାନ ଯନ୍ତ୍ରର ପାଠ୍ୟାଙ୍କ ପରିସର ନା, ନିମ୍ନ ନୁହେଁ, ନିମ୍ନ ରଖନି, ପାଠ୍ୟାଙ୍କ ପରିସର ଲେଖିଦେଲେ ଆମର ଗୋଟେ ସେଣ୍ଟେନ୍ସରେ ହେଇଯିବ।
ନିମ୍ନ।
ଜ୍ୱର ତାପମାନ ଯନ୍ତ୍ରର ପାଠ୍ୟାଙ୍କ ପରିସର
Yes sir.
Degree Celsius.
ହଁ, ଡିଗ୍ରୀ ସେଲସିୟସରେ 35 ଏବଂ 42 ଓ ଡିଗ୍ରୀ ଫାରେନହାଇଟରେ 94 ଓ 108।
98, 94।
94 ଓ 108 ଦେଖିଲ?
Yes sir.
ଆଚ୍ଛା,
108 ରେ ଥାଏ।
ହଁ, ହେଲା, 108 ଅଟେ। ହେଁ, ଏତିକି ପର୍ଯ୍ୟନ୍ତ ଥାଏ ପରିସରଟା। ତାର ପରିସର ମାନେ ହେଉଛି ତା ରେଞ୍ଜ। ହେଁ, ଇଂଲିଶରେ ତାକୁ କହନ୍ତି ରେଞ୍ଜ। ତାର ରେଞ୍ଜଟା କେଉଁଠୁ କେତେ ପର୍ଯ୍ୟନ୍ତ ଥାଏ ନା 35ରୁ 42 ଆଉ 94ରୁ 108। ଆଚ୍ଛା ପିଲାମାନେ, ଏଇ ଜାଗାରେ ଗୋଟେ କ୍ୱେଶ୍ଚନ୍ ତୁମ ଭିତରେ ପ୍ରଶ୍ନ ଆସୁଛି କି ଯେ ଏତିକି ପରିସରରେ ରଖାଯାଇଛି କାହିଁକି? ୟାଠାରୁ ଯଦି ଅଧିକ ଜ୍ୱର ଆମକୁ ହେଲା ତାହେଲେ କ'ଣ କରିବା? ଏହାଠାରୁ ଯଦି ଅଧିକ ତାପମାତ୍ରା ଆମ ଶରୀରରେ ସୃଷ୍ଟି ହେଲା ତାହେଲେ ଆମେ କ'ଣ କରିବା? ଏତିକି କାହିଁକି ରଖାହେଇଛି କହିଦେବ?
ସାର୍, ୟାଠାରୁ ଅଧିକ ହେଲେ ଆମକୁ ଜ୍ୱର ହେବା ବୋଲି ଆମେ ଜାଣିପାରିବା।
ହଁ, କ'ଣ କହିଲ?
ୟାଠାରୁ ଅଧିକା ଆମର ତାପମାତ୍ରା ହେଲେ ଆମେ ଜାଣିପାରିବା କି ଆମର ଜ୍ୱର ହେଇଛି ଆମକୁ।
ଆରେ ବୁଝିପାରିଲନି। ଆଚ୍ଛା, ଏହି ପାଠ୍ୟାଙ୍କ, ତାମାନେ ଏଠି ତୁମେ କିଛି ବୁଝିପାରିଲନି। ଏହି ପାଠ୍ୟାଙ୍କ କାହିଁକି ରଖାଯାଇଛି? ଏହି ପାଠ୍ୟାଙ୍କ ଆମ ଶରୀରରେ ଆମେ ଯଦି ଥର୍ମୋମିଟରକୁ ଆମେ ମନେକର ଜିଭ ତଳେ ଆମେ ତୁମେ ଯାଇଥିବ ଡକ୍ଟର ପାଖକୁ, ଡକ୍ଟର ତୁମକୁ ଜିଭ ତଳେ ରଖିଦିଏ ନା, ଜିଭ ତଳେ ରଖିଦିଏ ଯେତେବେଳେ, ସେତେବେଳେ ସେଥିରେ ଗୋଟେ ପାଠ୍ୟାଙ୍କ ଆସେ। ମନେକର ତୁମ ପାଠ୍ୟାଙ୍କ ରହିଲା 98.4 ବା 101 ଜ୍ୱର ରହିଲା ମନେକର, ହେଲା, ତାପମାତ୍ରା ରହିଲା କେତେ ନା 101। ମୁଁ କହିବା କଥା, ତୁମର ତାପମାତ୍ରା ଫାରେନହାଇଟ୍ ସ୍କେଲରେ 101 ରହିଲା। ଆଚ୍ଛା, ଇଏ 108 ପର୍ଯ୍ୟନ୍ତ ଅଛି। ମନେକର ଜ୍ୱର 108ରୁ ଉର୍ଦ୍ଧ୍ୱ ରହିଲା ତାପମାତ୍ରା, ତୁମ ଶରୀରର ତାପମାତ୍ରା 108ରୁ ଉର୍ଦ୍ଧ୍ୱ ରହିଲା, ତାହେଲେ କେମିତି ମାପିବ? କେମିତି ମାପିବ?
ଥର୍ମୋମିଟରରେ।
ହଁ, କୁହ।
ଥର୍ମୋମିଟରରେ।
ଥର୍ମୋମିଟର କେମିତି ମାପିବ? ଇଏ ତ 108ରୁ ଉର୍ଦ୍ଧ୍ୱ ହେଇଗଲାଣି ତାପମାତ୍ରା, କେମିତି ମାପିବ? ପିଲାମାନେ, ଆମ ଶରୀରର ନା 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 ନା, ସେଇଥିପାଇଁ ଏଇଟା ଗୋଟେ ମଜା କ୍ୱେଶ୍ଚନ୍ ହେଲା।
ଲ୍ୟାବରେ ଯୋଉ ଥର୍ମୋମିଟର ୟୁଜ ହୁଏ।
ଦେଖ, ଆମ ଶରୀରର ପିଲାମାନେ ତାପମାତ୍ରା ଜାଣିଛ, ଏଇ ରେଞ୍ଜ, ଏଇ ପରିସରଭୁକ୍ତ, ସେଥିପାଇଁ ଏତିକି ପରିସର ରଖାଯାଇଛି, ହେଲା। ଆଉ ଅଧିକ ୟାଠାରୁ ହୁଏ ନାହିଁ, ଆଉ ଅଧିକ ହେଲେ ଆମେ ମରିଯିବା, ବୁଝିହେଲା ତ? ଆମେ ସାଧାରଣତଃ 104 ଯେତେବେଳେ ତାପମାତ୍ରା ଆମ ଶରୀରରେ ଥାଏ, ତାହା ହେଉଛି ଆମର କ'ଣ ସିରିୟସ୍ ଷ୍ଟେଜ୍। ମାନେ ଆମେ ନିଶ୍ଚିତ ଭାବେ ଡକ୍ଟରର ପରାମର୍ଶ ନେବା ଦରକାର। ଆମ ଶରୀରର ତାପମାତ୍ରାକୁ ଆମେ କେମିତି ହେଲେ କମେଇବା ଦରକାର, ନହେଲେ କ'ଣ ହେଇଯିବ, ଆମର ସବୁ ଭେନ୍, ଆମର ଯେଉଁ ସ୍ନାୟୁ ସବୁ ଅକାମୀ ହେଇଯିବ, ଆମ ଭେନ୍ ସବୁ ଫାଟିଯିବ, ବୁଝିହେଲା? ତାପମାତ୍ରା ଶରୀର ଯଦି ବଢ଼ିଯିବ, ତାହେଲେ ସେଥିପାଇଁ ଆମେ ଆମର ରେଞ୍ଜ ରଖାହେଇଛି 108 ମ୍ୟାକ୍ସିମମ୍, ତା ଏତେ ପର୍ଯ୍ୟନ୍ତ ଯାଏନି। ଏଠି ସେଇଠି ଗୋଟେ କ୍ୱେଶ୍ଚନ୍ ଆସିବ ଯେ ଆମ ମନେକର ଆମ ଶରୀରର, ସରି, ଆମର ଏଇଟା କ୍ୱେଶ୍ଚନ୍ ଗୋଟେ ଆସେ, ମୁଁ ମନେ ପକେଇ ପାରୁନି, ମୁଁ ମାନେ ମାନେ କ'ଣ ତାକୁ ସିଷ୍ଟମେଟିକ୍ କହିପାରୁନି, କହୁଛି କ୍ୱେଶ୍ଚନ୍ଟି ହେବ ଯେ ଆମ ଶରୀରର ତାପମାତ୍ରା 100, ଆଚ୍ଛା, ସେଇଟା ମନେ ପଡ଼ିଲେ ମୁଁ କହିବି। ଯେଉଁଟା ମୁଁ ଆଲୋଚନା ଏବେ କଲି, ମୁଁ ସେଇଟା ହେଉଛି ଗୋଟେ କ୍ୱେଶ୍ଚନ୍, ହେଲା, ଟିକେ ଆଡ଼ଜଷ୍ଟ କରିପାରୁନି, ମୁଁ ପରବର୍ତ୍ତୀ ସମୟରେ ମୁଁ ତୁମକୁ କହିବି ସେଇ କ୍ୱେଶ୍ଚନ୍ଟି। ତାମାନେ ତାର ଆନ୍ସର୍ଟି ଆସିବ ଏଇଟା, ଯେମିତି ମୁଁ ତୁମକୁ ଗୋଟେ ମୌଖିକ ଆକାରରେ କ୍ୱେଶ୍ଚନ୍ଟି କଲି ଯେ ୟାଠାରୁ କ'ଣ ଉର୍ଦ୍ଧ୍ୱ ତାପମାତ୍ରା ଆମ ଶରୀରରେ ଯଦି ରହେ ତାହେଲେ ତୁମେ କେମିତି ମାପିବ? ଯେମିତି ମୁଁ ତୁମକୁ ଗୋଟେ କ୍ୱେଶ୍ଚନ୍ କଲି, ଏଇଟା ହେଉଛି ମୌଖିକ କ୍ୱେଶ୍ଚନ୍ ଗୋଟେ କଲି, ଠିକ୍ ସେଇଭଳି ଭାବରେ ଏଇଠି ଗୋଟେ କ୍ୱେଶ୍ଚନ୍ ଆସିବ ଯାହାର ଆନ୍ସର୍ଟା କି ଏଇଟା ଯେଉଁ ମୁଁ ଆଲୋଚନା କଲି, ଆମ ଶରୀରର ଏହି ନିର୍ଦ୍ଦିଷ୍ଟ ପରିସର ମଧ୍ୟରେ ଆମ ଶରୀରର ତାପମାତ୍ରା ରହିଥାଏ, ତେଣୁ ଏହାଠାରୁ ଉର୍ଦ୍ଧ୍ୱ ତାପମାତ୍ରା ଯାଉନଥିବାରୁ ଏହାକୁ ଥର୍ମୋମିଟରରେ ଏଇ, ହଁ, ଏବେ ଆସିଲା କ୍ୱେଶ୍ଚନ୍ଟି। ଦେଖ, ଥର୍ମୋମିଟରର ପରିସର କାହିଁକି 94ରୁ 108 ପର୍ଯ୍ୟନ୍ତ ରହିଛି? ମାନେ ଜ୍ୱର ତାପମାନ ଯନ୍ତ୍ର ହେଲା, ଜ୍ୱର ତାପମାନ ଯନ୍ତ୍ରର ପାଠ୍ୟାଙ୍କ ପରିସର ବା ମାପାଙ୍କ ପରିସର କାହିଁକି 94ରୁ 108 ମଧ୍ୟରେ ରଖାଯାଇଛି? ଏଇଟା ହେଉଛି ତାର କ୍ୱେଶ୍ଚନ୍। ମୁଁ ଏଇ କ୍ୱେଶ୍ଚନ୍ଟି ମନେ ପକେଇ ପାରିନଥିଲି, କ୍ୱେଶ୍ଚନ୍ଟି ଲେଖିଦିଅ, ଲେଖିଦେଲ?
Yes sir.
ଆଚ୍ଛା, ଆନ୍ସରଟି ତ ମୁଁ କହିଦେଇଛି, ଆଗରୁ ଆଲୋଚନା କରିସାରିଛି, ତୁମେ ଲେଖିଦେଇପାରିବ, ଅସୁବିଧା କିଛି ନାହିଁ। ଠିକ୍ ଅଛି, ଏବେ ଆମେ ଜାଣ, ଏଇଠି ଦେଖ, ମନେ ରଖ, ତାପମାନ ଯନ୍ତ୍ରର ପ୍ରାନ୍ତରେ ଥିବା ବଲ୍ବ ପାରଦରେ ପୂର୍ଣ୍ଣ ଥାଏ। ହେଲା, ମୁଁ ତୁମକୁ ଦୁଇ ପ୍ରକାର କହିଲି, ଗୋଟେ ପାରଦ ଥର୍ମୋମିଟର, ଆଉ ଗୋଟେ ହେଉଛି ଡିଜିଟାଲ ଥର୍ମୋମିଟର। ଡିଜିଟାଲ ଥର୍ମୋମିଟରରେ ସେଥିରେ ସେନ୍ସର ଲାଗିଛି, ସେଥିରେ ତୁମର ପାରଦ ରହେ ନାହିଁ, ଆଉ କିନ୍ତୁ ପାରଦ ତାପମାନ ଯନ୍ତ୍ରରେ ଆମକୁ ସେଥିରେ ପାରଦ ରଖାଯାଇଥାଏ। ହେଲା, ଆଚ୍ଛା, ଏ କଥା ସମସ୍ତେ ଜାଣନ୍ତି ଯେ ତାପମାତ୍ରା ଜାଣିବା ପାଇଁ ତାପମାନ ଯନ୍ତ୍ର ବା ଥର୍ମୋମିଟର ବ୍ୟବହାର କରାଯାଏ। ଇଟାଲୀୟ ବୈଜ୍ଞାନିକ ଗାଲିଲିଓ 1592 ମସିହାରେ ବିଶ୍ୱର ପ୍ରଥମ ତାପମାନ ଯନ୍ତ୍ର ଉଦ୍ଭାବନ କରିଥିଲେ ବୋଲି ବିଶ୍ୱାସ କରାଯାଏ। ସେ ତିଆରି କରିଥିବା ତାପମାନ ଯନ୍ତ୍ର ଏକ କାଚ ନଳୀ ଓ ତାହା ଏକ କାଚ ବଲ୍ବ ସହ ସଂଯୁକ୍ତ ହୋଇଥିଲା। କାଚ ନଳୀର ଗୋଟିଏ ପ୍ରାନ୍ତ ଖୋଲା ରହୁଥିଲା। ଏହାକୁ ପାଣି ପୂର୍ଣ୍ଣ ଜାରରେ ବୁଡ଼ାଇଲେ ନଳୀ ମଧ୍ୟରେ ଜଳ ପ୍ରବେଶ କରୁଥିଲା। କାଚ ବଲ୍ବ ମଧ୍ୟରେ ଥିବା ବାୟୁର ଚାପ ଅନୁସାରେ ଏହି ଜଳ ତଳ ଉପର ହେଉଥିଲା ଏବଂ ତାହାକୁ ହିଁ ବ୍ୟବହାର କରି ତାପମାତ୍ରା ମପାଯାଇଥିଲା। ତେବେ ଆଜି ଆମେ ଯେଉଁ ତାପମାନ ଯନ୍ତ୍ର ବ୍ୟବହାର କରୁଛୁ ତାହା 1695, ସରି, 1655 ମସିହା ରେ ତିଆରି ହୋଇଥିଲା। ପ୍ରଥମେ ଏଥିରେ ରଙ୍ଗୀନ ଆଲକୋହଲ ବ୍ୟବହାର କରାଯାଉଥିଲା, ପରବର୍ତ୍ତୀ ସମୟରେ ଆଲକୋହଲ ବଦଳରେ ପାରଦ ବ୍ୟବହାର କରାଯାଉଛି। ହେଲା, କିନ୍ତୁ ପିଲାମାନେ, ଲାବୋରେଟୋରୀ ଥର୍ମୋମିଟରରେ ମନେ ରଖ, ସେଠି ଆଲକୋହଲ ବ୍ୟବହାର କରାଯାଏ। ହେଲା, ସେଠି ଆଲକୋହଲ ବ୍ୟବହାର କରାଯାଏ। କିନ୍ତୁ ସେଠି କାହିଁକି ପାରଦ ବ୍ୟବହାର କରାଯାଏ ନାହିଁ? ମୁଁ ତୁମକୁ ଆଗରୁ କହିଛି ଯେ ପାରଦ ହେଉଛି ଏକ ବିଷାକ୍ତ ପଦାର୍ଥ ଅଟେ। ହେଲା, ଏହା ଯଦି ତୁମ ଶରୀର ମଧ୍ୟକୁ ଚାଲିଯିବ କୌଣସି କାରଣରୁ, ତାହେଲେ କ'ଣ ହେବ? ଏହା ସହଜରେ ବାହାରି ପାରିବ ନାହିଁ, ଆମ ଶରୀର ମଧ୍ୟରୁ ସହଜରେ ବାହାରି ପାରିବ ନାହିଁ। ଫଳରେ ଆମେ ହୁଏତ ମୃତ୍ୟୁବରଣ ବି ମଧ୍ୟ କରିପାରୁ। ହେଲା, ଯାହା ବି ହଉ, ଏତେ ସବୁ କଥା ଆମେ ବେଶୀ କିଛି ଆମେ ଆଲୋଚନା କରିବା ନାହିଁ, ଏତିକି କଥା ଆମେ ଆଲୋଚନା ଭିତରେ ରହିଲା। ଏବେ ତୁମ ପାଇଁ କାମ 6.3, ଆସ ତାପମାନ ଯନ୍ତ୍ରରେ ପାଠ୍ୟାଙ୍କ କିପରି ନିଆଯାଏ ଶିଖିବା। ପିଲାମାନେ, ତାପମାନ ଯନ୍ତ୍ରଟି ବ୍ୟବହାର କଲାବେଳେ ସର୍ବଦା ସାବଧାନ ସହକାରେ ତାକୁ ବ୍ୟବହାର କରିବା ଉଚିତ। ଆଉ ସେଥିରେ ଥିବା ପାରଦ ବଲ୍ବଟିକୁ କେତେବେଳେ ବି ଆମେ ଧରିବା ନାହିଁ। ମୁଁ ତୁମକୁ କେତୋଟି ନିୟମ ମୁଁ କହିଦେଉଛି, ଏଠିରେ ଗୋଟେ କ୍ୱେଶ୍ଚନ୍ ଆସିବ। ଜ୍ୱର ତାପମାନ ଯନ୍ତ୍ର ବା କୌଣସି ତାପମାନ ଯନ୍ତ୍ର ବ୍ୟବହାର କରିବା ସମୟରେ କେଉଁ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ, ଏଇଟା ଗୋଟେ ଲେଖିଦିଅ। ତାପମାନ ଯନ୍ତ୍ର ବ୍ୟବହାର ସମୟରେ କେଉଁ କେଉଁ ସତର୍କତା ଅବଲମ୍ବନ କରିବା ଆବଶ୍ୟକ, ଲେଖିଥିଲ କ୍ୱେଶ୍ଚନଟି?
ତାପମାନ ଯନ୍ତ୍ର।
ହଁ, ତାପମାନ ଯନ୍ତ୍ର ବ୍ୟବହାର ସମୟରେ କେଉଁ କେଉଁ ସତର୍କତା ଅବଲମ୍ବନ କରିବା ଉଚିତ। ହେଲା। ଆଚ୍ଛା, ଏଠି ଆନ୍ସର ମୁଁ ଆଲୋଚନା କରୁଛି। ତାପମାନ ଯନ୍ତ୍ରରେ ମୁଁ କ'ଣ କହିଲି ଯେ ତାପମାନ ଯନ୍ତ୍ରରେ ପାରଦ ବ୍ୟବହାର କରାଯାଏ, ତେଣୁ ପାରଦ ସ୍ତମ୍ଭଟି ଯେମିତି ଭାଙ୍ଗି ନଯାଏ ସେଥିପ୍ରତି ଆମେ ସତର୍କ ଦୃଷ୍ଟି ଦେବା ନା। ସେଥିପାଇଁ ଆମେ ଫାର୍ଷ୍ଟ ପଏଣ୍ଟରେ କ'ଣ ଲେଖିବା? ପାରଦ ପୂର୍ଣ୍ଣ ଥିବା ବଲ୍ବ, ତାପମାନ ଯନ୍ତ୍ରର ପାରଦ ପୂର୍ଣ୍ଣ ଥିବା ବଲ୍ବକୁ, ତାପମାନ ଯନ୍ତ୍ରର ପାରଦ ପୂର୍ଣ୍ଣ ଥିବା ବଲ୍ବକୁ ଧରିବା ନାହିଁ। ହେଲା, ଫାର୍ଷ୍ଟ ପଏଣ୍ଟ ଲେଖିଦେଲ? ଲେଖିଦେଲ?
Yes, sir.
ଆଚ୍ଛା, ସେକେଣ୍ଡ ପଏଣ୍ଟରେ ଲେଖ, ଏହାକୁ ପାଟିରେ ଭର୍ତ୍ତି କରିବା ସମୟରେ କେତେବେଳେ ଏହାକୁ କାମୁଡ଼ିବା ନାହିଁ। ପାଟିରେ ଯେତେବେଳେ ଭର୍ତ୍ତି କରିଥିବା ଏହାକୁ କେତେବେଳେ କାମୁଡ଼ିବା ନାହିଁ। ହେଲା, ସେଥିପାଇଁ ଡକ୍ଟର କ'ଣ କରନ୍ତି? ଜିଭ ତଳେ ରଖିବା ପାଇଁ କହନ୍ତି। ଜିଭ ତଳେ ରଖିଲେ ଆଉ ତୁମେ ତାକୁ କାମୁଡ଼ି ପାରିବ ନାହିଁ। ବୁଝିହେଲା ତ? ଜାଣିପାରିଲ? ସେକେଣ୍ଡ ପଏଣ୍ଟ ଲେଖିଲ?
Yes, sir.
ଆଚ୍ଛା, ଥର୍ଡ ପଏଣ୍ଟ ଲେଖ, ତାପମାତ୍ରା ମାପି ସାରିବା ପରେ, ତାପମାତ୍ରା ମାପି ସାରିବା ପରେ ଥର୍ମୋମିଟରକୁ ଭୂ ସମାନ୍ତର ଭାବେ ଧରିବା ଆବଶ୍ୟକ। ଭୂ ସମାନ୍ତର, ଭୂମି ସହିତ ସମାନ୍ତର। ହେଲା, ଭୂମି ସହିତ ସମାନ୍ତର ମାନେ ତୁମକୁ ମୁଁ ଗୋଟେ ଚିତ୍ରରେ ଦର୍ଶେଇ ଦେଉଛି ଭୂମି ସହିତ ସମାନ୍ତର କେମିତି। ଦେଖ ପିଲାମାନେ, ତମର ମନେକର
ଥର୍ମୋମିଟରକୁ।
ହଁ, ହଁ, କ'ଣ ଲେଖିଲି? କିଏ ଲେଖିଛି ରେ? କ'ଣ କହିଲି?
ତାପମାତ୍ରା ମାପିବା ପରେ ଥର୍ମୋମିଟରକୁ ସମାନ୍ତରରେ ଧରିବା ଉଚିତ।
ହଁ, ଭୂ ସମାନ୍ତର ଭାବେ ଧରି ଏହାର ପାଠ୍ୟାଙ୍କ ପଢ଼ିବା ଆବଶ୍ୟକ। ହେଲା, ଦେଖ, ଭୂ ସମାନ୍ତର ମାନେ ମୁଁ ତୁମକୁ ଦେଖେଇ ଦେଉଛି। ମନେକର ମୁଁ ଗୋଟେ ଛୋଟ ଗାର, ମୁଁ ଗୋଟେ ଗାର ଟାଣୁଛି। ହେଲା, ଏଇଟା ଥର୍ମୋମିଟର ଭାବିନିଅ, ଏଇଟା ଥର୍ମୋମିଟର ବୋଲି ଭାବିନିଅ, ଠିକ ଅଛି? ତ ଏଇଟା ହେଉଛି ଭୂ ସମାନ୍ତର। ତାମାନେ ତୁମ ଆଖି ସାମ୍ନାରେ ତୁମେ ଏଇଭଳି ଭାବରେ ରଖିବ। ତୁମେ ଏଇଭଳି ଭାବରେ ରଖିଲେ କ'ଣ ଅସୁବିଧା? ମୁଁ ତୁମକୁ ଏଇ କଥା ଅସୁବିଧାଟା କହିଦେଉଛି ଆଗେ। ଦେଖ, ଯେତେବେଳେ ମନେକର ଏଇ ଜାଗାରେ ବଲ୍ବ ଲାଗିଛି, ହେଲା, ବଲ୍ବ ଲାଗିଛି, ଏଇ ଜାଗାରେ ବଲ୍ବ ଲାଗିଛି, ଠିକ ଅଛି? ଏଥିରେ ପାରଦ ଭର୍ତ୍ତି ହେଇକି ଅଛି, ପାରଦ ଭର୍ତ୍ତି ହେଇକି ଅଛି ନା? ଏଥିରେ ବି ମଧ୍ୟ ପାରଦ ଭର୍ତ୍ତି ହେଇକି ଅଛି, ଠିକ ଅଛି? ଆଚ୍ଛା, ଯଦି ଆମେ ଲମ୍ବ ଭାବରେ, ଭୂଲମ୍ବ ଭାବରେ ଆମେ ଏଇଭଳି ଭାବରେ ରଖିବା, ତାହେଲେ କ'ଣ ହେବ ନା ପାରଦ ସ୍ତମ୍ଭ ତଳକୁ ଖସି ଆସିବ। ହେଲା, ଖସି ଆସିବ, ଯାହାଫଳରେ ତୁମର ପ୍ରକୃତ ତାପମାତ୍ରାକୁ ତୁମେ ଜାଣିପାରିବ ନାହିଁ। କିନ୍ତୁ ଭୂ ସମାନ୍ତର ଭାବରେ ରଖିଲେ କ'ଣ ହେବ ନା ପାରଦ ସ୍ତମ୍ଭ ସହଜରେ ଖସି ଯାଇପାରେ ନାହିଁ। ହେଲା, ସହଜରେ କ'ଣ ହେବ? ଖସି ଯାଇପାରେ ନାହିଁ। ତେଣୁ ଆମେ ପାଠ୍ୟାଙ୍କକୁ ଠିକ ଭାବେ ଦେଖିପାରିବା। ବୁଝିହେଲା? ଏବେ କାରଣ ଜାଣିପାରିଲ ଭୂ ସମାନ୍ତର ଭାବେ କାହିଁକି ଧରିବା? ଜାଣିପାରିଲ ନା?
Yes, sir.
ଆଚ୍ଛା, ଏଠାରେ ତୁମକୁ ଯେଉଁ ଜ୍ୱର ତାପମାନ ଯନ୍ତ୍ରଟି ଯେଉଁ ଆମର ଡକ୍ଟର ଜଣେ ଧରିଛନ୍ତି, ଏହା କିପରି ଭାବରେ ଧରିଛନ୍ତି କହିଲ? ଭୂ ସମାନ୍ତର ଭାବରେ ନା ଭୂଲମ୍ବ ଭାବରେ?
ଭୂ ସମାନ୍ତର ଭାବରେ।
ଏହାକୁ ଭୂ ସମାନ୍ତର ଭାବରେ ସେ ଧରିଛନ୍ତି। ହେଲା। ଆଚ୍ଛା, କେତେ ନମ୍ବର ପଏଣ୍ଟ ଗଲା ଇଏ?
ସାର୍, 3 ନମ୍ବର ପଏଣ୍ଟ ସରିଲା।
ଆଚ୍ଛା, 3 ନମ୍ବର ପଏଣ୍ଟଟା ଆଉ ଥରେ ମୋତେ ଟିକେ ପଢ଼ିଦେଲ, ମୁଁ ଭାବୁଛି ଟିକେ କ'ଣ କେଉଁଠି ମିଷ୍ଟେକ୍ ରହିଗଲା।
ତାପମାତ୍ରା
ତାପମାତ୍ରା ମାପିବା।
ଜଣେ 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 ପଢ଼।
ତାପମାତ୍ରା ମାପିବା ପରେ ଥର୍ମୋମିଟରକୁ ଭୂ ସମାନ୍ତରରେ ଧରି ଏହାର ପାଠ୍ୟାଙ୍କ ଦେଖିବା।
ରୁହ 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 ରୁହ। ଭୂ ସମାନ୍ତର ଭାବେ, ଭୂ ସମାନ୍ତର ଭାବେ ଧରି, ହଁ, ଧରି
ଧରି ଏହାର ପାଠ୍ୟାଙ୍କ ମାପିବା।
ପଢ଼ିବା ପଢ଼ିବା ପଢ଼ିବା, ପାଠ୍ୟାଙ୍କ ପଢ଼ିବା ଉଚିତ। ହେଲା, ଲେଖିଦେଲ?
Yes sir.
Yes sir.
ଆଚ୍ଛା, ଏବେ ଫୋର୍ଥ ପଏଣ୍ଟ ଲେଖ। ଫୋର୍ଥ ପଏଣ୍ଟ ଲେଖ। ପ୍ରତ୍ୟେକ ଥର ତାପମାତ୍ରା ମାପିବା ପରେ, ପ୍ରତ୍ୟେକ ଥର ତାପମାତ୍ରା ମାପିବା ପରେ, ତାପମାତ୍ରା ମାପିବା ପରେ ଓ ତାପମାତ୍ରା ମାପିବା ପୂର୍ବରୁ, ପ୍ରତ୍ୟେକ ଥର ତାପମାତ୍ରା ମାପିବା ପରେ ଓ ତାପମାତ୍ରା ମାପିବା ପୂର୍ବରୁ ତାପମାନ ଯନ୍ତ୍ରକୁ ଆଣ୍ଟିସେପ୍ଟିକ୍ ଦ୍ରବଣରେ ଭଲ ଭାବେ ଧୋଇଦେବା ଆବଶ୍ୟକ। ହେଲା।
ଆଣ୍ଟିସେପ୍ଟିକ।
ଆଣ୍ଟିସେପ୍ଟିକ୍ ଦ୍ରବଣ, ଆଣ୍ଟିସେପ୍ଟିକ୍ ବହିରେ ଲେଖା ହେଇଛି, ଦେଖିଦିଅ। ଆଣ୍ଟିସେପ୍ଟିକ୍ ଦ୍ରବଣ, ଆଣ୍ଟିସେପ୍ଟିକ୍ ଦ୍ରବଣରେ ଧୋଇଦେବା ଆବଶ୍ୟକ। ହେଲା, ଲେଖିଦେଲ?
Yes sir, ସରିଲା।
ହଁ, କ'ଣ ଲେଖିଲ?
ସାର୍, ସରିଲା।
ହଁ, କ'ଣ ଲେଖିଲ କୁହ।
ପ୍ରତ୍ୟେକ ଥର ତାପମାତ୍ରା ମାପିବା ପରେ ଓ ତାପମାତ୍ରା ମାପିବା ପୂର୍ବରୁ ଥର୍ମୋମିଟରକୁ ଆଣ୍ଟିସେପ୍ଟିକ ଦ୍ରବଣରେ ଧୋଇଦେବା ଆବଶ୍ୟକ।
ଆଚ୍ଛା, ଏତିକି ହିଁ ଆମର ରହିଲା ଆଜିକାର କ୍ୱେଶ୍ଚନ୍ ରହିଲା।